ଯାଜପୁର ସୁଭଦ୍ରା ଶକ୍ତି ଭବନରେ ଅନନ୍ୟା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହକୁ ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାର ସେନ ସେନାପତି, ବିଶିଷ୍ଟ କବୟିତ୍ରୀ ସଂଯୁକ୍ତା ମହାପାତ୍ର, ଏସ୍ଡିଆଇପିଆର୍ଓ ସତ୍ୟବ୍ରତ ପାଣିଗ୍ରାହୀ, କାହ୍ନୁଚରଣ ନନ୍ଦ, ବିଭୂତି ମହାପାତ୍ର ପ୍ରମୁଖ ଯୋଗଦେଇ ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ପାଳନର ଆଭିମୁଖ୍ୟ ସମ୍ପର୍କରେ ମତ ପ୍ରକାଶ କରିବା ସହ ଓଡ଼ିଆ ନବବର୍ଷ ପାଳନ କରିଥିଲେ। ଏହି ଅବସରରେ ସମସ୍ତଙ୍କ ପାଇଁ ପଣା ଓ ଆୟୋଜନ କରାଯାଇ ଓଡ଼ିଆ ନବବର୍ଷ ପାଳନ କରିବା ସହ ଏକ କବି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ କୋଣରୁ କବିମାନେ ଯୋଗଦେଇ ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ, ଯାଜପୁର। ଭଳି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷକୁ ଆମେ ପାଳନ କରିଥାଉ। ଅନନ୍ୟା ସାହିତ୍ୟ ସଂସଦ ଏ ନବବର୍ଷକୁ ପାଳନ କରିବା ଅବସରରେ ପଣାଦାନ ଏବଂ ନବବର୍ଷ ଉପଲକ୍ଷେ କବିତା ପାଠୋତ୍ସବ ଏବଂ ମହାବିଷୁବ ସଂକ୍ରାନ୍ତି ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଲୋଚନା, ୟା ଭିତରେ ଯେଉଁ ପୃଷ୍ଠଭୂମି ରହିଛି, ୟା ଭିତରେ ଯେଉଁ ସଂସ୍କୃତି ରହିଛି, ଓଡ଼ିଶାର ସଂସ୍କୃତି ସହିତ ମହାବିଷୁବ ସଂକ୍ରାନ୍ତିର ଯେଉଁ ରହିଛି ମହନୀୟତା, ସେ ସମ୍ପର୍କରେ ଆଲୋକପାତ କରାଯାଇଥାଏ। ବହୁ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଡକାଯାଇଥାଏ। ସେମାନଙ୍କ ମୁହଁରୁ ଆଜିର ଦିବସ ସମ୍ପର୍କରେ ଆମେ ଶୁଣିବା ସହିତ ଆଜିର ଏହି ମହାନ ଦିବସକୁ କିଭଳି ଭାବରେ ଆମେ ପାଳନ କରିବା ଏବଂ ଆମର ଯେଉଁମାନେ ଭବିଷ୍ୟତ ବଂଶଧର କିଭଳି ଭାବରେ ଅନୁପ୍ରାଣିତ ହେବେ, ଆମେ ଯେଭଳି ଭାବରେ ନୂଆ ବର୍ଷକୁ, ଇଂରାଜୀ ନବବର୍ଷକୁ ପାଳନ କରିଥାଉ ଧୁମଧାମ ଭିତରେ, ମାଛ ମାଉଁସ ଉଲ୍ଲାସ ଭିତରେ, ତେଣୁ ସେ ନୂଆବର୍ଷ ଠାରୁ ଆଜିର ନୂଆବର୍ଷ ହେଉଛି ଏକ ନିଆରା ନୂଆବର୍ଷ। ଆଜି ହେଉଛି ଓଡ଼ିଆମାନଙ୍କର ନୂଆବର୍ଷ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ପଣା ଲାଗି କରାଯାଇଥାଏ ଏବଂ ଆଜି ଯେଉଁ 12 ମାସ, ଆମର ବର୍ଷକ 12 ମାସ, 12 ମାସର ପ୍ରଥମ ମାସ ବୈଶାଖ ମାସ ଆଜିଠାରୁ ଆରମ୍ଭ ହୋଇଥାଏ। ତେଣୁ ଏ ବୈଶାଖ ମାସ ପ୍ରଥମ ଆରମ୍ଭ ହୋଇଥିବାରୁ ଏ ପ୍ରଥମ ଦିବସକୁ ଆମର ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆଧାର କରି ଆଜି ଆମ ସମଗ୍ର ଓଡ଼ିଶାର ସମସ୍ତେ ଆଜି ନୂଆବର୍ଷ ଭାବେ ପାଳନ କରିଥାଉ। ଆଜି ଏହି ନୂଆବର୍ଷକୁ ଆମେ ଅନନ୍ୟା ସାହିତ୍ୟ ସଂସଦ ତରଫରୁ ସମସ୍ତଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଯେ ନୂଆବର୍ଷ ପ୍ରକୃତରେ ଓଡ଼ିଆମାନଙ୍କର ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ସେଇ ଦିବସକୁ ମନେ ରଖିବା ପାଇଁ ଆଜି ଏ ଦିବସଟି ଆମେ ପ୍ରତିବର୍ଷ ପାଳନ କରିଥାଉ। ଆଜି ଯାଜପୁରର ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ଉପସ୍ଥିତିରେ ଏକ ମହାମିଳନ ଏଠି କରାଯାଇଥାଏ, ଯେଉଁ ମିଳନକୁ ଆମେ ବିଷୁବ ମିଳନ ବୋଲି କରିଥାଉ। ଆଜି ବିଷୁବ ମିଳନ ଏଠି କରାଯାଇଛି, ପ୍ରଭୁ ମହାବୀର ଜୟନ୍ତୀ ପାଳନ କରାଯାଇଛି ଏବଂ ଆଜି ଏକ ପ୍ରଖ୍ୟାତ ପୁରୁଷ, ପ୍ରଖ୍ୟାତ ଜନନେତା, ଜନନାୟକ ଭାରତବର୍ଷର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ ବି ଆମେ ପାଳନ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆଜି ମହାସମନ୍ୱୟ ଘଟାଯାଇଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ବାହାର ଲୋକମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଛି ଏବଂ ଆଜିର ଦିବସ ସମ୍ପର୍କରେ ଆଜି ସମସ୍ତେ ଆମେ ଏକାଠି ହେଇ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଛୁ ସମାଜ।